ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲୁଛି ନିମ୍ନ ମାନର ବ୍ରିଜ୍ କାମ ସାଙ୍ଗକୁ ରାତି ଅଧିଆ ନଦୀ ପଠାରୁ ମାଟି ଉଠା। ଏମିତିକି ରାତି ଅଧିଆ ଚାଲିଛି ଆପ୍ରୋଚ୍ ରୋଡ କାର୍ଯ୍ୟ, ସେ ବି ପୁଣି ଖାଲି ବାଲିରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗରେ। ଏହି ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା କେନାଲ ଉପରେ ଖଣ୍ଡ ସାହି ନତକାଇ ରାସ୍ତାର ବାଲିଆପଦା ବିଜୁ ସେତୁ ନିର୍ମାଣ ଚାଲିଛି। ମାତ୍ର ଏହା ଏବେ ନିମ୍ନ ମାନର ହେଉଥିବା ବେଳେ ଏହାର ଆପ୍ରୋଚ୍ ରୋଡ କାର୍ଯ୍ୟ ମଧ୍ୟ ନିମ୍ନମାନର ହେଉଛି। ସେଭଳି ରାତି ଅଧିଆ ରୋଡ କାର୍ଯ୍ୟ ହେଉଥିବା ଅଭିଯୋଗ ବି ହେଉଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଆପ୍ରୋଚ୍ ରୋଡଟି ମାଟିରେ ହେବା ବଦଳରେ ରାତି ଅଧିଆ ନଦୀ ପଠାରୁ ବାଲି ଉଠାଯାଇ ରାସ୍ତା କାମ ହେଉଛି। ଫଳରେ ସ୍ଥାନୀୟ ଜନସାଧାରଣ ଦୀର୍ଘ ବର୍ଷ ଧରି ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ସରକାରୀ ଅର୍ଥ ହରିଲୁଟ୍ କରି ଠିକାଦାର ଏବଂ ବିଭାଗୀୟ ଅଧିକାରୀ ମାଲାମାଲ ହେଉଥିବା ଅଭିଯୋଗ ହେଉଛି। ଏପରିକି କେତେକ ଠିକାଦାର ସଠିକ୍ ଭାବରେ କାମ କରୁନଥିବା ବେଳେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ମାତ୍ର ଠିକାଦାରଙ୍କ ଉପରେ ଏତେ ଅନୁକମ୍ପା କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏଭଳି ନିମ୍ନମାନର କାର୍ଯ୍ୟ ହୁଏ, ତେବେ ବ୍ରିଜ୍ ସାଙ୍ଗକୁ ରାସ୍ତା ଖୁବ୍ କମ୍ ଦିନରେ ଭାଙ୍ଗିଯିବାର ଆଶଙ୍କା ରହିଛି। ତେବେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।